ବାଇକ୍ ମୁହାଁମୁହିଁ ଧକ୍କା, 4 ମୃତ, 3 ଗୁରୁତର। ଓଡେନ ଥାନା ରାଜପୁତ ଛକ ନିକଟରେ ଦୁର୍ଘଟଣା। ଦଶହରା ଦେଖି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଅଘଟଣ। ଗୁରୁତରମାନେ ଓଡେନ ହସ୍ପିଟାଲରେ ଭର୍ତ୍ତି। ଉପବାସରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ପୁଣି ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଠାକୁରଙ୍କ ଦଖଲ ଜାଗାକୁ ନେଇ ସେବାୟତଙ୍କ ମଧ୍ୟରେ ବିବାଦ। ପ୍ରଶାସନକୁ ଦାୟୀ କରି ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ସକାଳ ଆଳତୀ ସହ ସମସ୍ତ ନୀତିକାନ୍ତି ବନ୍ଦ। ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଅପରାହ୍ନ 3ଟାରୁ ରାଜଧାନୀରେ ଆରମ୍ଭ ହେବ ଭସାଣି ଉତ୍ସବ। କଟକରେ ମାଙ୍କୁ ଦିଆଯାଉଛି ମେଲାଣି। ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ନିର୍ମାଣ। ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ। ଶ୍ରୀମନ୍ଦିରରେ ଆଜିଠୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀଠୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଚାଲିବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳଧୂପ ସହ ଅନୁଷ୍ଠିତ ହେବ ରାଧା ଦାମୋଦର ବେଶ। ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଆଜି ସକାଳୁ ଦିଲ୍ଲୀର AQI 190, ନୋଏଡାରେ ପ୍ରଦୂଷଣ ସ୍ତର 218 ରେକର୍ଡ। ଆଗକୁ ଦୀପାବଳି ଥିବାରୁ ପ୍ରଦୂଷଣ ମାତ୍ରା ଆହୁରି ଅଧିକ ହେବା ଆଶଙ୍କା। ଦିଲ୍ଲୀ ସରକାରଙ୍କ ପକ୍ଷରୁ ବ୍ୟାପକ କଟକଣା।